Hello everyone and welcome to our channel Nilesh Education. ତ ଦେଖ, ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ହାଫ୍ ଇୟର୍ଲି ଏକ୍ଜାମ୍ 2024, ଜାଣନ୍ତୁ ପରୀକ୍ଷା କେବେ। ଠିକ୍ ଅଛି। ତ ତୁମର ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଏହି ବର୍ଷ 2024ରେ କେବେଠାରୁ ପରୀକ୍ଷା ହେବ, ଆମେ ଏହି ଭିଡ଼ିଓରେ ଜାଣିବା। ଠିକ୍ ଅଛି। ଦେଖ, ତୁମର ମଧ୍ୟ ଆଗରୁ ସିଲାବସ୍ରେ ମଧ୍ୟ ନୋଟିସ୍ ରହିଥିଲା କ'ଣ ନା ତୁମର ସେପ୍ଟେମ୍ବର 2024ର ଫାର୍ଷ୍ଟ ୱିକ୍ରୁ ପରୀକ୍ଷା ହେବ। ଠିକ୍ ଅଛି, ତୁମର ହାଫ୍ ଇୟର୍ଲି ଏକ୍ଜାମ୍। କିନ୍ତୁ କ'ଣ ସତରେ ସେଇ ସେପ୍ଟେମ୍ବରରୁ ପରୀକ୍ଷା ହେବ କି? ଠିକ୍ ଅଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆମେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ତ ଦେଖ, ଇଏ ରହିଛି Board of Secondary Education Odisha, Cuttack, syllabus for the session 2024-25। ଠିକ୍ ଅଛି। ଏହି ବର୍ଷ ପାଇଁ, ଅର୍ଥାତ୍ ତୁମର 2024-25 ପାଇଁ ବିଏସ୍ଇ ଓଡ଼ିଶାରୁ ସିଲାବସ୍ ଆସିଥିଲା ଏବଂ ତୁମର ସିଲାବସ୍ରେ ମଧ୍ୟ ତୁମର ଏକ୍ଜାମିନେସନ୍ ଗୁଡ଼ିକ କେବେ ମଧ୍ୟ ହେବ ବୋଲି ମେନସନ୍ ରହିଛି। ଦେଖ, ଏଠି ରହିଛି ହାଫ୍ ଇୟର୍ଲି ଏକ୍ଜାମିନେସନ୍, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା। ତ ଅର୍ଦ୍ଧବାର୍ଷିକ ପରୀକ୍ଷା ତୁମର to be conducted by first week of September 2024। ଠିକ୍ ଅଛି। ଅର୍ଥାତ୍ ଏହି 2024ର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ ବା ଅର୍ଦ୍ଧବାର୍ଷିକ ପରୀକ୍ଷା କଣ୍ଡକ୍ଟ ହେବ ବୋଲି ତୁମର ସିଲାବସ୍ରେ ମଧ୍ୟ ମେନସନ୍ ଥିଲା। ଠିକ୍ ଅଛି। ଏଇଟା ମୁଁ ଇଂଲିଶର ସିଲାବସ୍ରେ ଦେଖାଇଲି, କିନ୍ତୁ ଦେଖ, ତୁମର ସବୁ ସବଜେକ୍ଟରେ ଏହି କଥାଟି ମେନସନ୍ ଅଛି। ଠିକ୍ ଅଛି। ତୁମର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ଏକ୍ଜାମ୍ ହେବ ବୋଲି ମେନସନ୍ ରହିଛି। ତୁମେ ସବୁ ସବଜେକ୍ଟରେ ଚେକ୍ କରିପାରିବ। ଠିକ୍ ଅଛି। ତ ଆମେ ଜାଣିବା ଯେ ତୁମର କ'ଣ ସତରେ ସେପ୍ଟେମ୍ବରରୁ ପରୀକ୍ଷା ହେବ କି? ଦେଖ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ତୁମେ ସବୁ କିଛି ବୁଝିପାରିବ। ଠିକ୍ ଅଛି। ଦେଖ, ଏହା ରହିଥିଲା, ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଓଡ଼ିଶାରୁ 2023ର ଚିଠି ରହିଥିଲା କ'ଣ ନା 28/7/2023, ଅର୍ଥାତ୍ 2023 ଜୁଲାଇ 28 ତାରିଖରେ ନୋଟିସ୍ ରହିଥିଲା କ'ଣ ନା 2023-24ର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ଷାଣ୍ମାସିକ ପରୀକ୍ଷା 13 ତାରିଖରୁ 16 ତାରିଖ ମଧ୍ୟରେ ହେବ ବୋଲି ନୋଟିସ୍ ରହିଥିଲା। ଠିକ୍ ଅଛି। ଏହା ପୁଣି କେବେ ବାହାରିଥିଲା ନା ଜୁଲାଇ 28, ମାନେ ପାଖାପାଖି ଗୋଟିଏ ମାସ ଆଗରୁ କ'ଣ ହୋଇଥିଲା ନା 2023-24 ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଟାଇମ୍ ଟେବୁଲ୍ ବାହାରି ଯାଇଥିଲା। ଠିକ୍ ଅଛି। ତ କ'ଣ ସେପ୍ଟେମ୍ବରରେ ପରୀକ୍ଷା ହେଇଥିଲା କି ନା? ଦେଖ, ଏହା ଦେଖ, ବିଏସ୍ଇ ଓଡ଼ିଶା ପୁଣି 5/9/2023, ଅର୍ଥାତ୍ ସେପ୍ଟେମ୍ବର 5 2023ରେ ପୁଣି ବିଏସ୍ଇ ଓଡ଼ିଶା କ'ଣ କଲା ନା ପୁଣି ନୂଆ ନୋଟିସ୍ ବାହାର କଲା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଠିକ୍ ଅଛି। 2023ର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପୁଣି କ'ଣ କରାଗଲା ନା ଟାଇମ୍ ଟେବୁଲକୁ ପରିବର୍ତ୍ତନ କରାଯାଇ ପୁଣି ଅକ୍ଟୋବର 4ରୁ ପରୀକ୍ଷା ହେବ ବୋଲି କୁହାଗଲା। ଠିକ୍ ଅଛି। ଦେଖ, ତୁମର ଗୋଟିଏ ମାସ ଆଗରୁ ହିଁ ଟାଇମ୍ ଟେବୁଲ୍ ଗୁଡ଼ିକ ଆସିଯାଉଛି। ଠିକ୍ ଅଛି। 5 ସେପ୍ଟେମ୍ବରରେ ବାହାରିଲା, ପୁଣି 4 ଅକ୍ଟୋବରରୁ ପରୀକ୍ଷା ହେଲା। ଠିକ୍ ଅଛି। ଗୋଟିଏ ମାସ ପୂର୍ବରୁ ଟାଇମ୍ ଟେବୁଲ୍ ଆସିଯାଇଥିଲା ଗତ ବର୍ଷ। ତ ଦେଖ, ଏହା ମଧ୍ୟ ସମ୍ବାଦ ପେପରରେ ମଧ୍ୟ ପବ୍ଲିଶ ହୋଇଥିଲା ଯେ ଗତ ବର୍ଷ ଅକ୍ଟୋବର 4ରୁ ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ବା ଅର୍ଦ୍ଧବାର୍ଷିକ ପରୀକ୍ଷା ହୋଇଥିଲା। ତ ଦେଖ, ତ ଏହି ବର୍ଷ ମଧ୍ୟ କ'ଣ ସତରେ ସେପ୍ଟେମ୍ବରରୁ ପରୀକ୍ଷା ହେବ କି? ତ ଏହାର ଉତ୍ତର ହେବ ନା। ଠିକ୍ ଅଛି। କାରଣ ତୁମର ବିଏସ୍ଇ ବୋର୍ଡ଼ କ'ଣ କରେ ନା ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲା କିମ୍ବା ବାର୍ଷିକ ପରୀକ୍ଷା ହେଲା, ଠିକ୍ ଅଛି, ତାହାର ପାଖାପାଖି ଗୋଟିଏ ମାସ ଆଗରୁ, ମାନେ 15ରୁ 20 ଦିନ ଆଗରୁ ହିଁ ଟାଇମ୍ ଟେବୁଲ୍ ବାହାରିଯାଏ। ଠିକ୍ ଅଛି। କିନ୍ତୁ ଯଦି ତୁମର ସେପ୍ଟେମ୍ବରରୁ ପରୀକ୍ଷା ହୁଏ, ତାହେଲେ ଆଉ ମାତ୍ର ଗୋଟିଏ ସପ୍ତାହ ଅଛି। ଠିକ୍ ଅଛି। ଏବଂ ଏବେ ଯାଇ ବୋର୍ଡ଼ ତରଫରୁ ମଧ୍ୟ କିଛି ବି ନୋଟିସ୍ ଆସିନାହିଁ ଯେ ତୁମର ସେପ୍ଟେମ୍ବରରୁ ପରୀକ୍ଷା ହେବ। ଠିକ୍ ଅଛି। ଗୋଟିଏ ସପ୍ତାହ ଅଛି, କିନ୍ତୁ ସେପ୍ଟେମ୍ବରରେ ପରୀକ୍ଷା ହେବ ବୋଲି ଏବେ ଯାଏଁ କିଛି ବି ନୋଟିସ୍ ବାହାରି ନାହିଁ। ଠିକ୍ ଅଛି। ତ ଆମେ କହିପାରିବା ନାହିଁ ଯେ ତୁମର ସେପ୍ଟେମ୍ବରରୁ ପରୀକ୍ଷା ହେବ। ଠିକ୍ ଅଛି। ତୁମର ସେପ୍ଟେମ୍ବରରୁ ପରୀକ୍ଷା ହେବ ନାହିଁ, କିନ୍ତୁ ହୁଏତ ସେପ୍ଟେମ୍ବରରୁ ହେବ, କିନ୍ତୁ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରୁ ହେବ। ଠିକ୍ ଅଛି। ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ମାନେ ତୁମର 15 ତାରିଖ ପରେ ହିଁ ହୁଏତ ପରୀକ୍ଷା ହେବ। ଠିକ୍ ଅଛି। ତ ଯାହା ବି ଆଗକୁ ବୋର୍ଡ଼ ତରଫରୁ ନୋଟିସ୍ ଆସିବ, ମୁଁ ତୁମକୁ ଜଣାଇଦେବି। ଠିକ୍ ଅଛି। ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଯେବେ ବି ହେବ। ଠିକ୍ ଅଛି। ଏବଂ ଏହି ବର୍ଷ 2024ରେ ତୁମର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ହେବ ନାହିଁ। ଠିକ୍ ଅଛି। ତୁମର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ମାନେ ଯେଉଁ ଆମେ ପୂର୍ବରୁ ଦେଖିଲେ ଯେ ସିଲାବସ୍ରେ ମଧ୍ୟ ମେନସନ୍ ଥିଲା ଯେ ତୁମର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ପରୀକ୍ଷା ହେବ ବୋଲି। ଠିକ୍ ଅଛି। କିନ୍ତୁ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ପରୀକ୍ଷା ହେବ ନାହିଁ। ସେପ୍ଟେମ୍ବରରେ ହୁଏତ ପରୀକ୍ଷା ହେଇପାରେ, କିନ୍ତୁ ତୁମର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ହିଁ ପରୀକ୍ଷା ହେବ। ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.